ଲୋକ ଚାହୁଁନାହାନ୍ତି ବାଲିଆପାଳ ହେଉ ଏନ୍ଏସି। କିନ୍ତୁ ସ୍ୱାଭିମାନୀ ବାଲିଆପାଳ ମଞ୍ଚ ଏନ୍ଏସି ଦାବି କରି ଆଜି 12 ଘଣ୍ଟିଆ ବାଲିଆପାଳ ବନ୍ଦ ଡାକରା ଦେଇଛି। ଏଭଳି ସମୟରେ ବାଲିଆପାଳ ବନ୍ଦକୁ ଶାନ୍ତିପୂର୍ଣ୍ଣ ବିରୋଧ କରିବ ବୋଲି କହିଛି ବିଜେପି ଯୁବ ମୋର୍ଚ୍ଚା। ବାଲେଶ୍ୱର ଜିଲ୍ଲା ବାଲିଆପାଳକୁ ଏନ୍ଏସି ମାନ୍ୟତା ଦାବି ହେଉଥିବା ବେଳେ ଗତ ନିର୍ବାଚନ ପୂର୍ବରୁ ପୂର୍ବ ସରକାର ଏନ୍ଏସି ଘୋଷଣା କରିଥିଲେ, କିନ୍ତୁ ଏହା ନିର୍ବାଚନୀ ଭୁଆଁବାଣ ବୋଲି କହି ତାକୁ ନାକଚ କରିଦେଇଥିଲେ ନୂଆ ସରକାର। ତେବେ ବର୍ତ୍ତମାନର ରାଜ୍ୟ ସରକାର ରାଜ୍ୟର 7 ଜିଲ୍ଲାର 12 ସହରକୁ ନୂତନ ଏନ୍ଏସି ପାଇଁ ବିଜ୍ଞପ୍ତି ପ୍ରକାଶ କରିବା ପରେ ସବୁ ପ୍ରକାର ଭିତ୍ତିଭୂମି ଥାଇ ବାଲିଆପାଳକୁ କାହିଁକି ବାଦ୍ ଦିଆଗଲା ବୋଲି ପ୍ରଶ୍ନ କରିଛି ସ୍ୱାଭିମାନୀ ବାଲିଆପାଳ ମଞ୍ଚ। ବାଲିଆପାଳକୁ ଏନ୍ଏସି ଘୋଷଣା ଦାବିରେ ମଞ୍ଚ ପକ୍ଷରୁ ଆଜି ବାଲିଆପାଳ ବନ୍ଦ କରାଯାଇଛି।
ଏ ଯେଉଁ ବାଲିଆପାଳ ରାଜ୍ୟ ସରକାର ଯେଉଁ ସ୍ୱାଧୀନତା ଦିବସରେ ଘୋଷଣା କରିଥିଲେ 12ଟା ନୂଆ ଏନ୍ଏସି, ସେଥିରେ ବାଲିଆପାଳକୁ ବାଦ ଦିଆଯାଇଛି। କିନ୍ତୁ ବାଲିଆପାଳ ଯେଉଁ ପୂର୍ବ ସରକାର ଗତ ବର୍ଷ ଯେତେବେଳେ ଏନ୍ଏସି ତାଲିକା ଘୋଷଣା କରିଥିଲେ, ବାଲିଆପାଳ ଥିଲା। ଯେତିକି ଏନ୍ଏସି ହେବା ପାଇଁ ଆବଶ୍ୟକୀୟ କ୍ରାଇଟେରିଆ ସବୁ ଫୁଲଫିଲ୍ କରୁଛି ବାଲିଆପାଳ। ବାଲିଆପାଳରେ ବହୁତ ଛୋଟ ଛୋଟ ଜାଗାକୁ ଏନ୍ଏସି ମାନ୍ୟତା ଦିଆଯାଇଛି, କିନ୍ତୁ ବାଲିଆପାଳକୁ ବୈମାତୃକ ମନୋଭାବ ପୋଷଣ କରି ଦିଆଯାଏ ନାହିଁ। ତାର ପ୍ରତିବାଦରେ ବାଲିଆପାଳଙ୍କ ଜନସାଧାରଣଙ୍କ ତରଫରୁ, ସ୍ୱାଭିମାନୀ ମଞ୍ଚ ତରଫରୁ ଆଜି 8 ଘଣ୍ଟିଆ ବାଲିଆପାଳ ବନ୍ଦ ସଫଳ ହୋଇଛି।
ତେବେ ବାଲିଆପାଳବାସୀ ବର୍ତ୍ତମାନ ଏନ୍ଏସି ଚାହୁଁ ନଥିବା ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ବିଜେପି ଯୁବ ମୋର୍ଚ୍ଚା। ଏଣୁ ଆଜି ଦିଆଯାଇଥିବା ବନ୍ଦ ଡାକରାକୁ ଶାନ୍ତିପୂର୍ଣ୍ଣ ବିରୋଧ କରିବେ ବୋଲି ସୂଚନା ଦେଇଛି ବିଜେପି ଯୁବ ମୋର୍ଚ୍ଚା।
ଯେ ଯେଉଁ ବାଲିଆପାଳ ଏନ୍ଏସି ବାବଦରେ ଯେଉଁ ବିରୋଧୀ ଦଳମାନେ ରାଜନୈତିକ ରୁଟି ସେକୁଛନ୍ତି ଉଦ୍ଦେଶ୍ୟମୂଳକ ଭାବରେ, ତାକୁ ଆମେ ସ୍ପଷ୍ଟୀକରଣ ଦେଇଛୁ ଯେ ଗତ ସରକାର ତରବରିଆ ଭାବରେ ଭୋଟ ବ୍ୟାଙ୍କ ରାଜନୀତି ପାଇଁ ନିଜ ଏମ୍ଏଲ୍ଏକୁ ଜିତେଇବା ପାଇଁ ଗଣମାଧ୍ୟମରେ କେବଳ ପ୍ରକାଶ କରିଥିଲେ ଯେ ବାଲିଆପାଳ ଏନ୍ଏସି ହେଲା, ଯାହାର କିଛି ବାସ୍ତବତା ଏବଂ ଡକୁମେଣ୍ଟାରୀ କିଛି କୌଣସି ଡକୁମେଣ୍ଟ କ୍ଲିଅର ନଥିଲା। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ଆସିଲା, ମାନ୍ୟବର ସାଂସଦଙ୍କ ଜରିଆରେ ବାଲିଆପାଳ କିଭଳି ଭାବରେ ଏନ୍ଏସି ହେବ ସେ ପାଇଁ ସାଂସଦ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଥିଲେ। ଏବଂ ପରବର୍ତ୍ତୀ ସମୟରେ ବାଲିଆପାଳ ମଧୁପୁରାରେ ଗ୍ରାମସଭା କରାଯାଇଥିଲା, କିନ୍ତୁ ଗ୍ରାମସଭାରେ ଅଧିକରୁ ଅଧିକ ଜନସାଧାରଣ ଏନ୍ଏସି ସପକ୍ଷରେ ନ ରହିବା ହେତୁ ପ୍ରଶାସନିକ ସ୍ତରରେ ଏନ୍ଏସିକୁ ବର୍ତ୍ତମାନ ସୁଦ୍ଧା କୌଣସି ସ୍ୱୀକୃତିପ୍ରାପ୍ତ ଦିଆଯାଇ ନାହିଁ।
ବାଲିଆପାଳର ଶାନ୍ତି ଥିଲାବେଳେ ଅଶାନ୍ତିର ଯେଉଁ ପ୍ରେସମିଟ୍ ଯେଉଁ କରିଛନ୍ତି, ସେଇଟା ଅତି ଜଘନ୍ୟ କଥା। କାରଣ କେହି ନେତାକୁ ବାଲିଆପାଳକୁ ଆସିତେ ଦେବେ ନାହିଁ, ଏଇଟା ପ୍ରଥମ ପର୍ଯ୍ୟାୟରେ ଆମେ ଶୁଣୁଛୁ। ବାଲିଆପାଳ ହେଉଛି ଜନସାଧାରଣଙ୍କ ବାଲିଆପାଳ ବ୍ଲକ। ସବୁ ଦଳର ନେତା ଏଠି ପହଞ୍ଚିବେ, ଶାନ୍ତି ଶୃଙ୍ଖଳା ଭାବରେ ଏଠି ଯିବେ। ତାଙ୍କର ଏନ୍ଇସି ଏରିଆକୁ ନେଇ ଏଠି ବାଲିଆପାଳ ମଧୁପୁରା କିଛିଟା ଗାଁକୁ ନେଇକି ଏଠି ଏନ୍ଇସି ଏରିଆ ଆମର ଏ ଭୋଟ ହାତେଇବା ପାଇଁ ସେମାନେ କରିବାକୁ ଯାଉଥିଲେ, କିନ୍ତୁ ପ୍ରକୃତରେ ଏନ୍ଇସି ଏରିଆର ତା କ୍ରାଇଟେରିଆ ନୁହେଁ।
ମୁଁ ସର୍ବପ୍ରଥମେ ଓଡ଼ିଶା ସରକାର ମୋହନ ଚରଣ ମାଝୀ ମହୋଦୟ ଏବଂ ଆମ ନଗର ଉନ୍ନୟନ ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ମହାପାତ୍ର ଏବଂ ଆମର ଯଶସ୍ୱୀ ସାଂସଦ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କୁ ଅଭିନନ୍ଦନ ଜଣାଉଛି, କୃତଜ୍ଞତା ଜଣାଉଛି ଯେ ବସ୍ତା ନିର୍ବାଚନ ମଣ୍ଡଳୀରେ ସରକାର ଆସି 24 ବର୍ଷ ଭିତରେ ଯାହା ହେଇପାରିନଥିଲା, ସରକାର ଆସିଲା ପରେ, ନୂଆ ସରକାର ଆସିଲା ପରେ ଯାଉ ବାଲିଆ ବସ୍ତାକୁ ଏନ୍ଏସି ଘୋଷଣା କରିଥିବା ହେତୁ ବହୁତ ଲୋକ ବହୁତ ଗଣମାଧ୍ୟମରେ ଆସି ବହୁତ କଥା ପ୍ରକାଶ କରୁଛନ୍ତି। ମୁଁ ସେମାନଙ୍କ ଆପଣ ମାଧ୍ୟମରେ ଜଣାଇବା ପାଇଁ ଚାହୁଁଛି ଏବଂ ଭଦ୍ରତା ସହିତ, ନମ୍ରତା ସହିତ ସେମାନଙ୍କୁ ଜଣାଇବା ପାଇଁ ଚାହୁଁଛି ଯେ ଗତ 24 ବର୍ଷ ଭିତରେ ଯାହା ହୋଇନଥିଲା, ଯାହା ହେଲେ ବି ବସ୍ତା ନିର୍ବାଚନ ମଣ୍ଡଳୀରେ ପ୍ରଥମ ପର୍ଯ୍ୟାୟରେ ବସ୍ତାରେ ଆମର ଏନ୍ଏସି ଘୋଷଣା ହେଇଛି। ସେଇଥିପାଇଁ ଆମେ ସମସ୍ତେ ଖୁସି ହେବା ଉଚିତ, ଅଭିଜ୍ଞତା ଅଭିନନ୍ଦନ ଜଣାଇବା ଉଚିତ। ଏବଂ ଯେଉଁ କଥା ବାଲିଆପାଳ କଥା ପଡ଼ିଛି, ବାଲିଆପାଳରେ ମଧ୍ୟ ଏନ୍ଏସି ପାଇଁ ଦ୍ୱିତୀୟ ପର୍ଯ୍ୟାୟରେ କରାଯାଇପାରିବ। ସେଥିପାଇଁ ବାଲିଆପାଳର ଜନସାଧାରଣଙ୍କର ଅକୁଣ୍ଠ ଚିତ୍ତରେ ସହଯୋଗ ଆବଶ୍ୟକତା ଅଛି। ମୋ ପାଖରେ ଯେତିକି ଖବର ରହିଛି, ବିଗତ ଦିନରେ ଯେଉଁ ଆମର ତହସିଲଦାର ଥିଲେ, ଏଇ ଅଳ୍ପ ମାସ ତଳେ, 4 ମାସ ତଳେ, ସାଇଶ୍ରୀ ସେଠୀ ମହୋଦୟ, ସେ ଆପଣଙ୍କର ନୂତନ ସରକାର ଆସିଲା ପରେ ସାଂସଦଙ୍କ ଚେଷ୍ଟାରେ ବାଲିଆପାଳକୁ ମଧ୍ୟ ଏନ୍ଏସି ବାବଦରେ ଡକୁମେଣ୍ଟାରୀ ମଗାଯାଇଥିଲା, ଯେଉଁଥିରେ କି ଏଠି ଡକୁମେଣ୍ଟାରୀ କ୍ଲିୟରାନ୍ସ ଗଲା ନାହିଁ।
ଆମ ଜନସାଧାରଣ ଗ୍ରାମବାସୀମାନେ ଅସହଯୋଗ କଲେ, ଚାହିଁଲେ ନାହିଁ, ଅନିଚ୍ଛା ପ୍ରକାଶ କଲେ, ତେଣୁ ସେଥିପାଇଁ ଏହା ପଛେଇ ଯାଇଛି।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ସରକାର ନ୍ୟୁଜ୍।